ରାଜ୍ୟ ଅତିଥି ଭବନରେ ଜଗନମୋହନ ରେଡ୍ଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କରିବେ ଆଲୋଚନା। ଲୋକସେବା ଭବନରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ରହୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ବର୍ତ୍ତମାନ ଅତିଥି ଭବନରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବେ। ଲୋକସେବା ଭବନରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ଏହା ପୂର୍ବରୁ ପୂର୍ବାହ୍ନରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା ହୋଇସାରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ଅତିଥି ଭବନରେ ଅଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନ ଆଉ କିଛି ସମୟ ପରେ ଆଲୋଚନା ଆରମ୍ଭ ହେବାକୁ ଯାଉଛି, ଅର୍ଥାତ୍ ଆମେ କହିପାରିବା 5:30ରେ। ପ୍ରୀତିକାନ୍ତ।
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ରହିଛି ବର୍ତ୍ତମାନ ସୂଚନା ରହିଛି, କିଛି ସମୟ ଭିତରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରାଜ୍ୟ ଅତିଥି ଭବନରୁ ବାହାରିବେ, ଲୋକସଭା ଭବନର ଯେଉଁ କନଭେନସନ୍ ସେଣ୍ଟର ରହିଛି ସେଠି ପହଞ୍ଚିବେ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ ସେଠି। ଅଲରେଡ଼ି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେ ସବୁ ଡିସ୍ପ୍ୟୁଟ୍ ରହିଛି, ବର୍ଷ ବର୍ଷ ଧରିକି ଯେତେ ସବୁ ପୁରୁଣା ଡିସ୍ପ୍ୟୁଟ୍ ରହିଛି, ସେ ଡିସ୍ପ୍ୟୁଟ୍ ଉପରେ ଆଲୋଚନା ହେବ। ବିଶେଷ କରିକି ଯଦି ଆପଣ ଦେଖିବେ, ଯେଉଁ ନେରେଡ଼ି ପ୍ରକଳ୍ପ ରହିଛି, ସେ ପ୍ରକଳ୍ପ ଯୋଗୁଁ ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଉଛି, ବିଶେଷ କରିକି ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଯଦି ଆପଣ ଦେଖିବେ, ବହୁ ଲୋକ ପ୍ରଭାବିତ ହେବେ, ବହୁ ଜମି ମଧ୍ୟ ଜଳମଗ୍ନ ହେବ। ତାରି ଉପରେ ଆଲୋଚନା ହେବାର ଅଛି। ଦୁଇ ଯେହେତୁ ଶୀର୍ଷ ନେତୃତ୍ୱ ଦୁଇ ରାଜ୍ୟର ବର୍ତ୍ତମାନ ସାକ୍ଷାତ ଆଲୋଚନା କରିବେ, ବିଶେଷ କରିକି ନେରେଡ଼ି ପ୍ରକଳ୍ପ, ତା ସହିତ ପୋଲାଭରମ ଆଉ କୋଟିଆ। କାରଣ କୋଟିଆକୁ ନେଇକି ବର୍ଷ ବର୍ଷ ଧରିକି ଯଦି ଆପଣ ଦେଖିବେ ସେ ବିବାଦ ରହିଛି, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଛି। ଆଉ କୋଟିଆକୁ ନେଇକି ମଝିରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ସରକାର ମଝିରେ ମଝିରେ ଆପଣ ଜାଣିଛନ୍ତି ତାକୁ ନେଇକି ରହୁଛି, ଉଭୟ ପ୍ରଶାସନ ଭିତରେ ଯଦି ଆପଣ ଦେଖିବେ ଟେନସନ୍ ରହୁଛି। ତ ଏସବୁ ପ୍ରସଙ୍ଗ ରହିଛି। ଆଜି ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟଘାଟ ହେଉଛନ୍ତି, ଇଏ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏଇସବୁ ଯେତେ ସବୁ ରହିଛି ସମସ୍ୟା ରହିଛି ବା ବିବାଦ ରହିଛି, ସେ ବିବାଦ ଉପରୁ ଯେଉଁ ଦୀର୍ଘ ଦିନର ଯେଉଁ ରହିଛି ବିବାଦ, ତା ଉପରୁ ନିଷ୍କର୍ଷ କିଛି ବାହାରିବ କି, ଅର୍ଥାତ୍ କିଛି ବାଟ ବାହାରିବ କି, ଏଇ ଯେଉଁ ସମାଧାନର ରାସ୍ତା ବାହାରିବ କି? କାରଣ ଯେତେବେଳେ ଆଜି ଯେଉଁ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପୂର୍ବରୁ ଆପଣ ଜାଣିଛନ୍ତି, ଆଜି ପୂର୍ବାହ୍ନରେ ଦୁଇ ରାଜ୍ୟର ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାରଙ୍କର, ଆନ୍ଧ୍ରପ୍ରଦେଶ ସରକାରଙ୍କର, ତା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟର ସେକ୍ରେଟାରୀ ଉଭୟ ରାଜ୍ୟର, ସେଭଳି ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସେକ୍ରେଟାରୀ ଯଦି ଆପଣ ଦେଖିବେ ଉଭୟ ରାଜ୍ୟର, ୟାଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ସବୁ ବୈଠକ କରିଛନ୍ତି। ଏସବୁ ଦିଗ ପ୍ରତି ଆଲୋଚନା ବିଚାର ବିମର୍ଶ କରାଯାଇଛି। ଯେତେବେଳେ ବର୍ତ୍ତମାନ କିଛି ସମୟ ଭିତରେ, କାରଣ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଦୀପ୍ତି, କିଛି ସମୟ ଭିତରେ, କାରଣ ବର୍ତ୍ତମାନ କାର୍କେଟ ଯଦି ଦେଖିବା, ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍କେଟ ପ୍ରସ୍ତୁତ ହେଉଛି, ଏଠୁ ରାଜ୍ୟ ଅତିଥି ଭବନ ଛାଡ଼ିବ ମାତ୍ର କେଇ ମିନିଟ୍ ଭିତରେ, ତାପରେ ଲୋକସଭା ଭବନ ଯିବେ, ସେଠି ଆଲୋଚନା ସାକ୍ଷାତ ଆଲୋଚନା ହେବ। ଯଦି ଆପଣ ଏଇ ସାକ୍ଷାତ ଆଲୋଚନା ଦେଖିବେ, ଯେଉଁ ରହିଛି ବର୍ଷ ବର୍ଷ ଧରିକି ଯେଉଁ ପୁରୁଣା ବିବାଦ ରହିଛି, ତାର ସମାଧାନ ରାସ୍ତା ବାହାରିବ କି? କାରଣ ଯାହା ଏକ୍ସପର୍ଟ ମାନଙ୍କର ମତ ରହିଛି, ଯେହେତୁ ଦୁଇ ରାଜ୍ୟର ଶୀର୍ଷ ନେତୃତ୍ୱ ବା ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି, ଏଥିରୁ ଗୋଟିଏ କଥା କୁହାଯାଇପାରେ ଯେ କି ଏସବୁ ବିବାଦ କେମିତି ଆଗାମୀ ଦିନରେ ଅଧିକ ଟେନସନ୍ ଦେବନି, ଅର୍ଥାତ୍ ଅଧିକ ଏ ଘଟଣାକୁ ନ ବଢ଼େଇକି କିଭଳି ଭାବରେ ସମାଧାନ ରାସ୍ତା ବାହାରିବ। କାରଣ ଯଦି ଆପଣ ଦେଖିବେ, ପୋଲାଭରମକୁ ନେଇକି ମଧ୍ୟ ବିବାଦ ରହିଛି ଉଭୟ ରାଜ୍ୟ, ଆନ୍ଧ୍ର କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ନେରେଡ଼ିକୁ ନେଇକି ମଧ୍ୟ ଆପତ୍ତି ଅଭିଯୋଗ ଓଡ଼ିଶା ସରକାରଙ୍କର ରହିଛି, ତା ସହିତ କୋଟିଆକୁ ନେଇକି ମଧ୍ୟ ଉଭୟ ରାଜ୍ୟ ମଧ୍ୟରେ ବିବାଦର ସୃଷ୍ଟି ହେଇଛି। ତ ଏ ସ୍ଥିତିରେ ଯେତେବେଳେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟଘାଟ ହେଉଛନ୍ତି, ତେଣୁ ଆଶା କରାଯାଉଛି କିଛି ଗୋଟେ ନିଷ୍କର୍ଷ ବାହାରିବ, ଯେଉଁଟାକି ଗୋଟେ ପଜିଟିଭ ସାଇନ୍। ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ନେଇକି ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି, ଆଉ କିଛି ସମୟ ପରେ ସାକ୍ଷାତ ଆଲୋଚନା ହେବ ଦୀପ୍ତି, ତେଣୁ ଏଠି ଗୋଟେ ହୁଏତ କିଛି ଗୋଟେ ନିଷ୍କର୍ଷ ବାହାରିପାରେ, ଗୋଟେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇପାରେ ଯେ ପରବର୍ତ୍ତୀ ସମୟରେ ଦୁଇ ରାଜ୍ୟର ଯେଉଁ ଯେତେ ସବୁ ରହିଛି ବିବାଦ ରହିଛି, ତାକୁ କେଉଁଠି ନା କେଉଁଠି ସମାଧାନ କରିବା ପାଇଁ। କାରଣ ଆପଣ ଦେଖିଛନ୍ତି, ଆନ୍ଧ୍ର ଆଉ ଓଡ଼ିଶା ପଡ଼ୋଶୀ ରାଜ୍ୟ, ଅନେକ ବିପତ୍ତି ସମୟରେ ଆନ୍ଧ୍ର ସରକାର ମଧ୍ୟ, ଯେମିତି ଆପଣ ଜାଣିଛନ୍ତି, ଓଡ଼ିଶାକୁ ସହଯୋଗର ହାତ ବଢ଼ାନ୍ତି, ଓଡ଼ିଶା ମଧ୍ୟ ସେଭଳି ଆନ୍ଧ୍ରକୁ ସହଯୋଗର ହାତ ବଢ଼େଇ ଆସିଛି। ତ ଏବେ ଯେତେବେଳେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଭେଟଘାଟ ହେବାକୁ ଯାଉଛନ୍ତି, ଏ ବିବାଦ ସବୁକୁ ନେଇକି, ବିଶେଷ କରିକି ନେରଡ଼ି ପ୍ରକଳ୍ପ କଥା ବଂଶଧାରା ନଦୀ ଉପରେ ଯେଉଁ ହେଉଛି, ତାକୁ ନେଇକି ଯେତେବେଳେ ଆଲୋଚନା ଚର୍ଚ୍ଚା ଆଲୋଚନା ହେବାକୁ ଯାଉଛି, ହୁଏତ ଗୋଟେ ଆଶା କରାଯାଇପାରେ କିଛି ଗୋଟେ ଆଜି ଯେଉଁ ବୈଠକ ହେବ, ଇଏ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ୍ ବାହାରିବ। ଅର୍ଥାତ୍ ଆଗାମୀ ଦିନରେ ଯେତେ ସବୁ ବିବାଦ ଅଛି ତାକୁ କିଭଳି ଭାବରେ, ଯେମିତି ଉଚ୍ଚସ୍ତରୀୟ କମିଟି କଥା କହୁଥିଲି, ଯେମିତି ଆପଣ ଜାଣିଛନ୍ତି ଚିଫ୍ ସେକ୍ରେଟାରୀ ଲେଭେଲରେ, ଅର୍ଥାତ୍ ଆମ ରାଜ୍ୟର ମୁଖ୍ୟ ଶାସନ ସଚିବ ତାଙ୍କ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ ହୁଏତ ଗୋଟେ କମିଟି ଗଠନ କରାଯାଇପାରେ, ଯେଉଁ କମିଟି ପରବର୍ତ୍ତୀ ସମୟରେ ଯେତେ ସବୁ ବିବାଦ ରହିଛି ତା ଉପରେ ବିଚାର ବିମର୍ଶ କରିବେ ଆଉ ସମାଧାନର ରାସ୍ତା ଖୋଜିବେ। ସେ ସମ୍ପର୍କରେ ହୁଏତ ଆଜି କିଛି ନିଷ୍ପତ୍ତି ହେଇପାରେ। ଆଜି ଯେଉଁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଭେଟଘାଟ ଆଉ କିଛି ମିନିଟ୍ ଭିତରେ ହେବାକୁ ଯାଉଛି, ଏଇ ଯେଉଁ ଭେଟଘାଟ ପରେ ଏମିତି ଏକ ନିଷ୍କର୍ଷ ବାହାରିପାରେ, ଇଏ ହେଉଛି ଏକ୍ସପର୍ଟ ମାନଙ୍କର ଆଶା ରହୁଛି। କିନ୍ତୁ ଯଦି ଆପଣ ଦେଖିବା, ଏ ବିବାଦ ଏବେକାର ନୁହେଁ, ବର୍ଷ ବର୍ଷ ଧରିକି ଦଶକ ଦଶକର ବିବାଦ ରହିଛି। ତେଣୁ ଏ ବିବାଦ କିଭଳି ଭାବରେ ତୁଟିବ, ଅର୍ଥାତ୍ ଗୋଟେ ନିଷ୍କର୍ଷ ବାହାରିବ, ଗୋଟେ ସଲ୍ୟୁସନର ରାସ୍ତା ବାହାରିବ, ତାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ କ'ଣ ଏଜେଣ୍ଡା ନେଇକି ଆସିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡି, ସିଏ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ଯଦିଓ ମୁଖ୍ୟ ଶାସନ ସଚିବ ଆନ୍ଧ୍ରପ୍ରଦେଶ ସରକାର ଆଉ ଓଡ଼ିଶା ସରକାରଙ୍କର ମୁଖ୍ୟ ଶାସନ ସଚିବ ଆଜି ପୂର୍ବାହ୍ନେ ବୈଠକ କରିଛନ୍ତି। ଏ ସବୁ ଯେଉଁ ଯେଉଁ କନସର୍ନ ରହିଛି ଉଭୟ ରାଜ୍ୟର, ଓଡ଼ିଶା କଥା କୁହନ୍ତୁ, ଆନ୍ଧ୍ର କଥା କୁହନ୍ତୁ, ତାଙ୍କର ଯେଉଁ କନସର୍ନ ରହିଛନ୍ତି ସେମାନେ ଓଡ଼ିଶାର ଦୃଷ୍ଟି ଆକର୍ଷଣ କରିଛନ୍ତି। ଓଡ଼ିଶା ସରକାରଙ୍କର ଯେଉଁ କନସର୍ନ ରହିଛି କୋଟିଆକୁ ନେଇକି, ପୋଲାଭରମକୁ ନେଇକି, ଇଏ କନସର୍ନ ମଧ୍ୟ ଆନ୍ଧ୍ର ଆଗରେ ଓଡ଼ିଶା ସରକାର ରଖିଛନ୍ତି। ତ ଏ ସ୍ଥିତିରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାହା ସୂଚନା ରହୁଛି, କିଛି ସମୟ ଭିତରେ ବର୍ତ୍ତମାନ ଛାଡ଼ିବେ ରାଜ୍ୟ ଅତିଥି ଭବନ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଛାଡ଼ିବେ, ଅର୍ଥାତ୍ ଆ ପରେ ଲୋକସଭା ଭବନ ଯିବେ, ସେଠି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେବ। ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀ, କାରଣ ଦେଖିବେ ମୁଖ୍ୟ ଶାସନ ସଚିବଙ୍କଠୁ ଆରମ୍ଭ କରିକି ଡିସିଙ୍କଠୁ ଆରମ୍ଭ କରିକି ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ରିଲେଟେଡ୍ ଡିପାର୍ଟମେଣ୍ଟ ରହିଛି, ଯେମିତିକି ରେଭିନ୍ୟୁ ଡିଜାଷ୍ଟର କଥା କୁହନ୍ତୁ, ତା ସହିତ ୱାଟର ରିସୋର୍ସ କଥା କୁହନ୍ତୁ, ଏ ଡିପାର୍ଟମେଣ୍ଟର ସେକ୍ରେଟାରୀ ମାନେ ଉଭୟ ରାଜ୍ୟରେ ଉପସ୍ଥିତ ରହିବେ। ତେଣୁ ଆଜି ଯେଉଁ ବୈଠକ ହେଉଛି ଯେ ଆଗାମୀ ଦିନରେ ଗୋଟେ ବାଟ ଖୋଲିବ, ଗୋଟେ ନିର୍ଣ୍ଣାୟକ ନିଷ୍ପତ୍ତି ଆଜି ହେବ ଯେ କି ଯେଉଁ ବିବାଦ ସେତେ ସବୁ ରହିଛି ତାକୁ କିଭଳି ଆଗାମୀ ଦିନରେ ଯେଉଁ ରାସ୍ତା କଢ଼େଇବ, କେମିତି ସମାଧାନର ରାସ୍ତା ବାହାରିବ, ଯେଉଁଟାକି ସହମତି ଭିତ୍ତିରେ ଉଭୟ ରାଜ୍ୟ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସହମତି ଭିତ୍ତିରେ।
ନିହାତି ଭାବରେ ଗୋଟେ ପଜିଟିଭ ଡିସ୍କସନରୁ ଗୋଟେ ପଜିଟିଭ ଭାଇବ୍ ଆସିବାର ଯାହା ଆମେ ଅନୁମାନ କରିପାରୁଛେ। ବହୁତ ବହୁତ ଧନ୍ୟବାଦ ତ ନୁହେଁ ଆପଣଙ୍କୁ ପ୍ରୀତିକାନ୍ତ।